Welcome to my YouTube channel Polity Explore. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ପ୍ରଥମ ଚାପ୍ଟର ଗଣତନ୍ତ୍ର। ତୁମର ଗୋଟିଏ ଭୋଟ କେମିତି ଦେଶକୁ ବଦଳାଇ ପାରେ। ଆଜିର ଏହି ଚାପ୍ଟରରେ ରହିଛି ଗଣତନ୍ତ୍ର, ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ରର ବୈଶିଷ୍ଟ୍ୟ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନମାନ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଓ ଉପସଂହାର। ପ୍ରଥମେ ଦେଖିବା ଭାରତରେ ଗଣତନ୍ତ୍ରର ଅର୍ଥ। ଭାରତରେ ଗଣତନ୍ତ୍ରର ଅର୍ଥ ହେଉଛି ଏକ ଏମିତି ଶାସନ ପ୍ରଣାଳୀ, ଯେଉଁଠାରେ ଦେଶର ସର୍ବୋଚ୍ଚ ଶକ୍ତି ଲୋକଙ୍କ ପାଖରେ ରହେ। ସେମାନେ ନିଜ ପ୍ରତିନିଧିମାନଙ୍କୁ ଭୋଟ ମାଧ୍ୟମରେ ବାଛି ସରକାର ଗଠନ କରନ୍ତି। ଇଣ୍ଡିଆରେ ପ୍ରତ୍ୟେକ ପ୍ରାପ୍ତବୟସ୍କ ନାଗରିକଙ୍କୁ ମତାଧିକାର ଦିଆଯାଇଛି, ଯାହାଦ୍ୱାରା ସେମାନେ ନିଜ ପସନ୍ଦର ନେତାଙ୍କୁ ବାଛିପାରନ୍ତି। ଏଠାରେ ଗଣତନ୍ତ୍ର କେବଳ ନିର୍ବାଚନରେ ସୀମିତ ନୁହେଁ, ବରଂ ସମାନତା, ସ୍ୱାଧୀନତା, ନ୍ୟାୟ ଓ ଧର୍ମନିରପେକ୍ଷତା ଉପରେ ଆଧାରିତ ଏକ ସମ୍ପୂର୍ଣ୍ଣ ପ୍ରଣାଳୀ ଅଟେ, ଯାହାକୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସୁନିଶ୍ଚିତ କରେ। ଏହି ପ୍ରଣାଳୀରେ ସରକାର ଲୋକଙ୍କ ପ୍ରତି ଦାୟୀ ରହେ ଓ ଲୋକମାନେ ନିଜ ମତ ଓ ଅଧିକାର ମାଧ୍ୟମରେ ସରକାରକୁ ନିୟନ୍ତ୍ରଣ କରନ୍ତି, ଯାହା ଭାରତର ଗଣତନ୍ତ୍ରକୁ ବିଶ୍ୱରେ ବିଶେଷ ସ୍ଥାନ ଦେଇଅଛି। ଗଣତନ୍ତ୍ରର ଉତ୍ପତ୍ତି, ଓରିଜିନ୍ ଅଫ୍ ଡେମୋକ୍ରେସି। ଗଣତନ୍ତ୍ରର ଧାରଣା ପ୍ରାଚୀନ ଗ୍ରୀସରୁ ଆରମ୍ଭ ହୋଇଥିଲା। ବିଶେଷ କରି ଏନ୍ସିଏଣ୍ଟ ଏଥେନ୍ସରେ ପ୍ରଥମେ ଗଣତନ୍ତ୍ରର ପ୍ରୟୋଗ ଦେଖାଯାଇଥିଲା। ସେଠାରେ ନାଗରିକମାନେ ସିଧାସଳଖ ଭାବରେ ଶାସନରେ ଭାଗ ନେଇଥାନ୍ତି ଓ ମୁଖ୍ୟ ନିଷ୍ପତ୍ତିମାନେ ସଭାରେ ନିଆଯାଉଥିଲା, ଯାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଉଥିଲା। ଗ୍ରୀକ୍ ଶବ୍ଦ ଡେମୋସ୍, ତାର ଅର୍ଥ ଲୋକ ଓ କ୍ରାଟୋସ୍, ତାର ଅର୍ଥ ଶକ୍ତି। ଏହି ଦୁଇଟି ଶବ୍ଦଠାରୁ ଡେମୋକ୍ରେସି ଶବ୍ଦର ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ଲୋକଙ୍କର ଶକ୍ତି। ଏହି ଧାରଣାରେ ଧୀରେ ଧୀରେ ରୋମ୍ ଓ ଅନ୍ୟ ଦେଶମାନଙ୍କୁ ପ୍ରସାରିତ ହେଲା। ମଧ୍ୟଯୁଗରେ ଗଣତନ୍ତ୍ର ଦୁର୍ବଳ ହୋଇଥିଲେ ମଧ୍ୟ ପୁନର୍ଜାଗରଣ ଓ ବିଭିନ୍ନ ବିପ୍ଳବ, ଯଥା ଇଂଲଣ୍ଡର ଗ୍ଲୋରିୟସ୍ ରେଭୁଲେସନ୍, ଆମେରିକୀୟ ରେଭୁଲେସନ୍ ଓ ଫ୍ରେଞ୍ଚ ରିଭୁଲେସନ୍ ଗଣତନ୍ତ୍ରକୁ ନୂତନ ଶକ୍ତି ଦେଇଥିଲା। ଏହି ସମୟରେ ସ୍ୱାଧୀନତା ଓ ସମାନତା ଅଧିକାରର ଧାରଣା ଶକ୍ତିଶାଳୀ ହେଲା ଓ ଆଧୁନିକ ଗଣତନ୍ତ୍ରର ଭିତ୍ତି ପ୍ରସ୍ଥାପିତ ହେଲା। ପରେ ଏହି ଧାରଣା ସମଗ୍ର ବିଶ୍ୱରେ ପ୍ରସାରିତ ହୋଇ ଆଜି ବହୁ ଦେଶରେ ଗଣତନ୍ତ୍ର ଏକ ମୁଖ୍ୟ ଶାସନ ପ୍ରଣାଳୀ ହୋଇଅଛି। ଏବେ ଦେଖିବା ଗଣତନ୍ତ୍ରର ସଂଜ୍ଞା। ଗଣତନ୍ତ୍ର ବିଷୟରେ ଜଣେ ବିଶେଷ ଦାର୍ଶନିକ ଏଭି ଡାଇସି, ଗଣତନ୍ତ୍ର ବିଷୟରେ ଏଭି ଡାଇସି କହିଥିଲେ ଯେ ଗଣତନ୍ତ୍ର ହେଉଛି ସେହି ପ୍ରଣାଳୀ, ଯେଉଁଠାରେ ସର୍ବୋଚ୍ଚ ଶକ୍ତି ଲୋକମାନଙ୍କ ପାଖରେ ରହେ। ଏହାର ଅର୍ଥ ହେଉଛି ଦେଶର ଶାସନ କେବଳ କିଛି ନଅଟା ବ୍ୟକ୍ତି ବା ଶାସକଙ୍କ ହାତରେ ସୀମିତ ନୁହେଁ, ବରଂ ସମଗ୍ର ଜନସାଧାରଣ ଏହାର ମୂଳ ଆଧାର ଅଟନ୍ତି। ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନ କରିନଥାନ୍ତି, କିନ୍ତୁ ସେମାନେ ଭୋଟ ମାଧ୍ୟମରେ ନିଜ ପ୍ରତିନିଧି ବାଛି ସେମାନଙ୍କୁ ଶାସନ କରିବାର ଅଧିକାର ଦିଅନ୍ତି। ଏହିପରି ପ୍ରଣାଳୀରେ ସରକାର ଲୋକଙ୍କର ଇଚ୍ଛା ଅନୁସାରେ କାମ କରିବାକୁ ବାଧ୍ୟ ହୁଏ, କାରଣ ଯଦି ସେମାନେ ଲୋକଙ୍କ ଆଶା ପୂରଣ କରିପାରିବେ ନାହିଁ, ତେବେ ପରବର୍ତ୍ତୀ ନିର୍ବାଚନରେ ଲୋକମାନେ ସେହି ସରକାରଙ୍କୁ ବଦଳାଇ ପାରିବେ। ଏହା ଦେଖାଏ ଯେ ଗଣତନ୍ତ୍ରରେ ଲୋକମାନେ ସର୍ବୋଚ୍ଚ ଅଧିକାର ଓ ସରକାର ସେମାନଙ୍କ ପ୍ରତି ଦାୟୀ ରହନ୍ତି, ଯାହା ଗଣତନ୍ତ୍ରକୁ ଅନ୍ୟ ଶାସନ ପ୍ରଣାଳୀରୁ ଅଲଗା କରିଥାଏ। ଦ୍ୱିତୀୟରେ, ଗଣତନ୍ତ୍ର ବିଷୟରେ ଜୋସେଫ ଶମ୍ପିଟର କହିଥିଲେ ଯେ ଗଣତନ୍ତ୍ର ହେଉଛି ଏମିତି ଏକ ପ୍ରଣାଳୀ, ଯେଉଁଠାରେ ଲୋକମାନେ ପ୍ରତିଯୋଗିତାମୂଳକ ନିର୍ବାଚନ ମାଧ୍ୟମରେ ନିଜ ନେତାକୁ ବାଛିଛନ୍ତି ବା ବାଛନ୍ତି। ଏହାର ଅର୍ଥ ହେଉଛି ଗଣତନ୍ତ୍ରରେ ସରକାର ସିଧାସଳଖ ଲୋକମାନେ ଚଲାନ୍ତି ନାହିଁ, ବରଂ ସେମାନେ ଭୋଟ ଦେଇ ଏମିତି ନେତା ବାଛନ୍ତି, ଯେଉଁମାନେ ତାଙ୍କ ପକ୍ଷରୁ ଶାସନ କରନ୍ତି। ଏଠାରେ ମୁଖ୍ୟ କଥା ହେଉଛି ନିର୍ବାଚନ ମଧ୍ୟରେ ପ୍ରତିସ୍ପର୍ଦ୍ଧା ଥାଏ, ଅର୍ଥାତ୍ ବିଭିନ୍ନ ଦଳ ଓ ପ୍ରାର୍ଥୀମାନେ ଲୋକଙ୍କ ସମର୍ଥନ ପାଇଁ ଲଢ଼ିଥାନ୍ତି ଏବଂ ଲୋକମାନେ ନିଜ ପସନ୍ଦ ଅନୁସାରେ ଚୟନ କରନ୍ତି। ଏହିପରି ଭାବରେ ଗଣତନ୍ତ୍ରରେ ଶକ୍ତିର ସ୍ରୋତ ହେଉଛି ଲୋକଙ୍କ ମତ ଏବଂ ଯେଉଁ ନେତା ଲୋକଙ୍କ ଭରସା ହରାଇ ଦିଅନ୍ତି, ସେମାନଙ୍କୁ ପରବର୍ତ୍ତୀ ନିର୍ବାଚନରେ ବଦଳାଯାଇପାରେ। ଏହା ଦେଖାଯାଏ ଯେ ଗଣତନ୍ତ୍ରରେ ନିର୍ବାଚନ ହେଉଛି ଲୋକଙ୍କ ଶକ୍ତିକୁ ପ୍ରକାଶ କରିବାର ସବୁଠାରୁ ମୁଖ୍ୟ ଉପାୟ। ଗଣତନ୍ତ୍ରର ସଂଜ୍ଞାକୁ ବୁଝିବାକୁ ଗଲେ ଆମେ ଦେଖୁଛୁ ଯେ ଏହା ଏକ ଏମିତି ଶାସନ ପ୍ରଣାଳୀ, ଯେଉଁଠାରେ ରାଜନୈତିକ ଶକ୍ତିର ମୂଳ ସ୍ରୋତ ହେଉଛି ଲୋକମାନେ, ଅର୍ଥାତ୍ ଦେଶର ସରକାର ଲୋକଙ୍କ ଇଚ୍ଛା ଓ ସମ୍ମତି ଉପରେ ଭିତ୍ତି କରି ଚାଲେ। ପ୍ରସିଦ୍ଧ ଚିନ୍ତକ ଆବ୍ରାହମ ଲିଙ୍କନ ଗଣତନ୍ତ୍ରକୁ "government of the people, by the people, for the people" ବୋଲି ବ୍ୟାଖ୍ୟା କରିଥିଲେ, ଯାହାର ଅର୍ଥ ହେଉଛି ସରକାର ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଚାଲିଥାଏ ଏବଂ ଲୋକମାନଙ୍କ ମଙ୍ଗଳ ପାଇଁ କାମ କରେ। ଏହା ସହିତ ଅନ୍ୟ ଚିନ୍ତକମାନେ ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ର ସର୍ବୋଚ୍ଚ ସତ୍ତା ସମଗ୍ର ଜନସାଧାରଣଙ୍କ ପାଖରେ ରହେ ଏବଂ ସେମାନେ ନିର୍ବାଚନ ମାଧ୍ୟମରେ ନିଜ ପ୍ରତିନିଧି ବାଛି ସରକାର ଗଠନ କରନ୍ତି। ଏହିପରି ଭାବରେ ଗଣତନ୍ତ୍ର କେବଳ ଏକ ଶାସନ ପ୍ରଣାଳୀ ନୁହେଁ, ଏହା ଲୋକଙ୍କର ସହଭାଗିତା, ସମାନତା, ସ୍ୱାଧୀନତା ଓ ନ୍ୟାୟ ଉପରେ ଭିତ୍ତି କରିଥିବା ଏକ ବ୍ୟାପକ ଧାରଣା ଅଟେ, ଯେଉଁଠାରେ ପ୍ରତ୍ୟେକ ନାଗରିକଙ୍କର ମତ ଓ ଅଧିକାରକୁ ସମ୍ମାନ ଦିଆଯାଏ। ଏବେ ଦେଖିବା ଆମେ ଗଣତନ୍ତ୍ରର ବିକାଶ। ଗଣତନ୍ତ୍ରର ବିକାଶ ଏକ ଦୀର୍ଘ ଐତିହାସିକ ଯାତ୍ରା, ଯାହା ପ୍ରାଚୀନ ସମୟରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପ୍ରାୟ ପଞ୍ଚମ ଶତାବ୍ଦୀ ପୂର୍ବରୁ, ଯାହାକି 500 ବିସି ପାଖାପାଖି, ଏନ୍ସିଏଣ୍ଟ ଏଥେନ୍ସରେ ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆରମ୍ଭ ହୋଇଥିଲା, ଯେଉଁଠାରେ ନାଗରିକମାନେ ସିଧାସଳଖ ଭାବରେ ନିଷ୍ପତ୍ତି ନେଉଥିଲେ। କିନ୍ତୁ ସେତେବେଳେ ସମସ୍ତ ଲୋକଙ୍କୁ ଅଧିକାର ମିଳୁନଥିଲା। ପରେ ରୋମ୍ ସାମ୍ରାଜ୍ୟରେ ପ୍ରାୟ 509 ବିସି ଗଣରାଜ୍ୟର ଧାରଣା ଆସିଲା, ଯାହା ଗଣତନ୍ତ୍ରର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଧାପ ଥିଲା। ମଧ୍ୟଯୁଗରେ ଗଣତନ୍ତ୍ର ଦୁର୍ବଳ ହୋଇଥିଲେ ମଧ୍ୟ 1688 ମସିହାର ଗ୍ଲୋରିୟସ୍ ରେଭୁଲେସନ୍ ରାଜଶକ୍ତିକୁ ସୀମିତ କରାଗଲା ଓ ଲୋକଙ୍କର ଅଧିକାର ବଢ଼ାଇଲା। ଏହାପରେ 1776 ମସିହାରେ ଆମେରିକାନ ରେଭୁଲେସନ୍ ଓ 1779 ମସିହାରେ ଫ୍ରେଞ୍ଚ ରେଭୁଲେସନ୍ ଗଣତନ୍ତ୍ରକୁ ନୂତନ ଦିଗ ଦେଇଥିଲା, ଯେଉଁଠାରେ ସ୍ୱାଧୀନତା, ସମାନତା, ଭାଇଚାରା ଧାରଣା ଉଦ୍ଭବ ହେଲା।
ଊନବିଂଶତମ ଓ ବିଂଶତମ ଶତାବ୍ଦୀରେ ଧୀରେ ଧୀରେ ସାର୍ବଜନୀନ ମତାଧିକାର ଆସିଲା ଓ ଅଧିକ ଦେଶ ଗଣତନ୍ତ୍ରକୁ ଗ୍ରହଣ କଲେ। ଶେଷରେ 1950 ମସିହାରେ ଇଣ୍ଡିଆରେ ସମ୍ବିଧାନ ଲାଗୁ ହେବା ସହିତ ଏକ ବିଶାଳ ଓ ସୁଦୃଢ଼ ଗଣତନ୍ତ୍ରର ଶୁଭାରମ୍ଭ ହେଲା। ଏହିପରି ଭାବରେ ଗଣତନ୍ତ୍ର ସୀମିତ ଲୋକଙ୍କ ଶାସନଠାରୁ ଆଜି ସମସ୍ତ ଅଧିକାର ଓ ସହଭାଗିତା ଉପରେ ଭିତ୍ତି କରିଥିବା ଆଧୁନିକ ପ୍ରଣାଳୀ ରୂପେ ବିକଶିତ ହୋଇଅଛି। ଏବେ ଦେଖିବା ଆମେ ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ। କ'ଣ ବୈଶିଷ୍ଟ୍ୟମାନ ରହିଅଛି, ତାହା ଆମେ ସହଜରେ ଜାଣିବା। ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ ଏହାକୁ ଅନ୍ୟ ଶାସନ
ଠାରୁ ଅଲଗା କରେ ଓ ଏହାକୁ ଏକ ସୁଦୃଢ଼ ଓ ଲୋକମୁଖୀ ପ୍ରଣାଳୀ ଭାବେ ପ୍ରତିଷ୍ଠା କରେ। ପ୍ରଥମେ, ଗଣତନ୍ତ୍ରରେ ଲୋକ ସାର୍ବଭୌମତ୍ୱ ବା ପପୁଲାର ସଭରେଣ୍ଟି ଥାଏ, ଅର୍ଥାତ୍ ସର୍ବୋଚ୍ଚ ଶକ୍ତି ଲୋକମାନଙ୍କ ପାଖରେ ରହେ ଓ ସେମାନେ ଭୋଟ ଦେଇ ସରକାର ବାଛନ୍ତି। ଦ୍ୱିତୀୟତଃ, ଏଠାରେ ସ୍ୱତନ୍ତ୍ର ଓ ନ୍ୟାୟସଙ୍ଗତ ନିର୍ବାଚନ ହୁଏ, ଯାହା ଲୋକଙ୍କ ମତକୁ ସଠିକ୍ ଭାବରେ ପ୍ରକାଶ କରେ ଓ ତୃତୀୟରେ, ଗଣତନ୍ତ୍ର ଆଇନର ଶାସନ, ରୁଲ୍ ଅଫ୍ ଲ ରହେ, ଯାହାର ଅର୍ଥ ସମସ୍ତେ ଆଇନ ସମ୍ମୁଖରେ ସମାନ ଓ କେହି ଆଇନଠାରୁ ଉପରେ ନୁହେଁ। ଚତୁର୍ଥରେ, ମୌଳିକ ଅଧିକାର ଗଣତନ୍ତ୍ର ଏକ ମୁଖ୍ୟ ଅଂଶ, ଯାହା ଲୋକଙ୍କୁ ସ୍ୱାଧୀନତା, ସମାନତା ଓ ନ୍ୟାୟ ଦେଇଥାଏ, ଯାହାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସୁନିଶ୍ଚିତ କରେ। ପଞ୍ଚମତଃ, ଗଣତନ୍ତ୍ରରେ ସ୍ୱାଧୀନ ନ୍ୟାୟପାଳିକା ରହେ, ଯାହା ନାଗରିକଙ୍କ ଅଧିକାରକୁ ସୁରକ୍ଷା କରେ ଓ ସରକାରଙ୍କୁ ନିୟନ୍ତ୍ରଣ କରେ। ଷଷ୍ଠତଃ ହେଉଛି ମାଧ୍ୟମ ସ୍ୱାଧୀନତା। ଗଣତନ୍ତ୍ରର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ, ଯାହା ଲୋକଙ୍କୁ ସଠିକ୍ ସୂଚନା ଦେଇଥାଏ, ସରକାରର କାମକୁ ନିରୀକ୍ଷଣ କରେ ଇତ୍ୟାଦି। ସପ୍ତମତଃ, ଗଣତନ୍ତ୍ରରେ ବହୁଦଳୀୟ ପ୍ରଣାଳୀ ଥାଏ, ଯାହା ଲୋକଙ୍କୁ ବିଭିନ୍ନ ବିକଳ୍ପ ଦେଇଥାଏ। ଏହା ସହିତ ସହିଷ୍ଣୁତା, ମତାମତ ସ୍ୱାଧୀନତା ଓ ସରକାର ଦାୟିତ୍ୱଶୀଳତା ମଧ୍ୟ ଗଣତନ୍ତ୍ରର ଅଂଶ। ଏହି ସମସ୍ତ ବୈଶିଷ୍ଟ୍ୟ ମିଶି ଗଣତନ୍ତ୍ରକୁ ଏକ ଏମିତି ପ୍ରଣାଳୀ ଗଠନ କରେ, ଯେଉଁଠାରେ ଲୋକଙ୍କ ଅଧିକାର ସୁରକ୍ଷିତ ଓ ସରକାର ଲୋକଙ୍କ ପ୍ରତି ଦାୟୀ ରହେ। ଆଜିର ଏହି ଭିଡ଼ିଓରେ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା ଏବଂ ଗଣତନ୍ତ୍ରର ବୈଶିଷ୍ଟ୍ୟ ଦେଖିଛେ। ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।
Welcome to my YouTube channel Polity Explore. ଆଜିର ପାର୍ଟ 2 ଏହି ଭିଡ଼ିଓରେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ ଏବଂ ଗଣତନ୍ତ୍ରର ପ୍ରକ୍ରିୟା ପ୍ରତି ଆହ୍ୱାନମାନ ଏବଂ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ। ପ୍ରଥମେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। ଗଣତନ୍ତ୍ର ମାନେ ହେଉଛି ଏମିତି ଏକ ଶାସନ ପ୍ରଣାଳୀ, ଯେଉଁଠାରେ ସର୍ବୋଚ୍ଚ ଶକ୍ତି ଲୋକମାନଙ୍କ ହାତରେ ରହିଥାଏ, ଯାହାକି ଆବ୍ରାହମ ଲିଙ୍କନ କହିଥିଲେ, "Government of the people, by the people, for the people." ଏହା ହେଉଛି ମୂଳ ସିଦ୍ଧାନ୍ତ। ଗଣତନ୍ତ୍ର ଦୁଇ ପ୍ରକାରର, ତାହା ହେଉଛି ସିଧାସଳଖ ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପ୍ରତିନିଧି ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ପ୍ରଥମେ ଦେଖିବା ସିଧାସଳଖ ବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ସେହି ପ୍ରଣାଳୀ, ଯେଉଁଠାରେ ଲୋକମାନେ ସରକାରୀ ନିଷ୍ପତ୍ତି ନେବାରେ ସିଧାସଳଖ ଭାବରେ ଅଂଶଗ୍ରହଣ କରନ୍ତି। ଏଠାରେ କୌଣସି ପ୍ରତିନିଧି ମଧ୍ୟସ୍ଥ ରହେ ନାହିଁ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଆରମ୍ଭ ପୁରାତନ ଗ୍ରୀସରେ, ବିଶେଷ କରି ଏଥେନ୍ସରେ ହୋଇଥିଲା। ସେଠାରେ ସମସ୍ତ ନାଗରିକ ସଭାରେ ଯୋଗଦେଇ ନିଷ୍ପତ୍ତି ନେଉଥିଲେ। ଏହାର ମୁଖ୍ୟ ବିଶେଷତା ମଧ୍ୟ ରହିଛି। ଏଥିରେ ଲୋକମାନଙ୍କର ସିଧା ଅଂଶଗ୍ରହଣ ରହିଥାଏ। ପ୍ରତିନିଧି ବ୍ୟବସ୍ଥା ଏଠି ରହିନଥାଏ। ସମସ୍ତ ନିଷ୍ପତ୍ତି ଲୋକମାନେ ନେଇଥାନ୍ତି। ଛୋଟ ଏବଂ ସଂଗଠିତ ସମାଜ ପାଇଁ ଏହା ଉପଯୁକ୍ତ ଗଣତନ୍ତ୍ର ଅଟେ। ଏହାର ପ୍ରମୁଖ ଉପାୟ ଅଛି, ଯାହାକି ତିନୋଟି ଅଛି: ରିଫେରେଣ୍ଡମ୍, ଇନିସିଏଟିଭ୍ ଏବଂ ରିକଲ୍। ଫାର୍ଷ୍ଟରେ ଦେଖିବା ରେଫରେଣ୍ଡମ୍। ଲୋକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଆଇନ ଉପରେ ଭୋଟ ଦେଇଥାନ୍ତି, ଯାହାକି ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳେ। ଏଠାରେ ଲୋକମାନେ ଟ୍ୟାକ୍ସ, କନଷ୍ଟିଟ୍ୟୁସନ୍ ପରି ବିଷୟରେ ଭୋଟ ଦେଇଥାନ୍ତି। ଦ୍ୱିତୀୟରେ ଅଛି ଇନିସିଏଟିଭ୍। ଲୋକମାନେ ନୂତନ ଆଇନ ପାଇଁ ପ୍ରସ୍ତାବ କରନ୍ତି। ଯଦି ଲୋକମାନେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଲ ଚାହାନ୍ତି, ସେମାନେ ପିଟିସନ୍ ଦେଇ ଆଇନ ପ୍ରସ୍ତାବ କରନ୍ତି। ତୃତୀୟରେ ଅଛି ରିକଲ୍। ଲୋକମାନେ ନେତାଙ୍କୁ ଅସନ୍ତୁଷ୍ଟ ହେଲେ ନେତାଙ୍କୁ ପଦରୁ ହଟାଇ ପାରନ୍ତି। ଯଦି ମାୟର କାମ ଭଲ ନ କରନ୍ତି, ଲୋକେ ଭୋଟ ଦେଇ ସେଠାରୁ ହଟାଇ ଦେଇପାରନ୍ତି। ଉଦାହରଣ ସୁଇଜରଲ୍ୟାଣ୍ଡରେ। ଏଠାରେ ଆଜି ମଧ୍ୟ ରେଫରେଣ୍ଡମ୍ ପ୍ରଣାଳୀ ଦେଖିବାକୁ ମିଳେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଲାଭ: ଏଥିରେ ଲୋକଙ୍କ ଶକ୍ତି ସର୍ବାଧିକ, ମ୍ୟାକ୍ସିମମ୍ ପାର୍ଟିସିପେସନ୍। ଲୋକମାନେ ସରକାରୀ ନିଷ୍ପତ୍ତିରେ ସିଧା ଅଂଶଗ୍ରହଣ କରିଥାନ୍ତି ଏବଂ ଏଥିରେ ଟ୍ରାନ୍ସପେରେନ୍ସି, ନିଷ୍ପତ୍ତି ଓପନ୍ ହୋଇଥାଏ ଏବଂ ଆକାଉଣ୍ଟେବିଲିଟି, ନେତାମାନେ ଲୋକଙ୍କୁ ଡରନ୍ତି। ଏକ୍ଜାମ୍ପଲ୍, ସୁଇଜରଲ୍ୟାଣ୍ଡରେ ଏହି ସିଷ୍ଟମ୍ ରହିଛି। ସରକାର ଉପରେ ନିୟନ୍ତ୍ରଣ ଥାଏ। ପାରଦର୍ଶିତା ଓ ଜବାବଦେହିତା ବୃଦ୍ଧି ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅସୁବିଧା: Not practical for large country. ଏହା ବଡ଼ ଦେଶମାନଙ୍କ ପାଇଁ ଏହା ସମ୍ଭବ ନୁହେଁ। ଇଣ୍ଡିଆ ପରି ବଡ଼ ଦେଶରେ କଷ୍ଟକର। ଟାଇମ୍ କନଜ୍ୟୁମିଂ ହୋଇଥାଏ, ଯାହାକି ପ୍ରତିଟି ନିଷ୍ପତ୍ତି ପାଇଁ ଭୋଟ ନେବାକୁ ପଡ଼େ। ଲ୍ୟାକ୍ ଅଫ୍ ଏୱାରନେସ୍, ସମସ୍ତ ଲୋକ ଇନଫର୍ମ ନଥାନ୍ତି। ବଡ଼ ଦେଶରେ ଏହା ପ୍ରୟୋଗ ହେବା କଠିନ ହୋଇଥାଏ। ସମୟ ଓ ଖର୍ଚ୍ଚ ଅଧିକ ହୋଇଥାଏ। ସମସ୍ତ ଲୋକ ସଚେତନ ନଥାନ୍ତି।
ଦ୍ୱିତୀୟରେ ଦେଖିବା ଆମେ ପ୍ରତିନିଧି ବା ତାକୁ ଆମେ ଇନଡାଇରେକ୍ଟ ଡେମୋକ୍ରେସି ବା ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି କହିଥାଉ। ଏହାର ଅର୍ଥ ହେଉଛି, ପ୍ରତିନିଧି ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ନିଷ୍ପତ୍ତି ନେଇନଥାନ୍ତି, ବରଂ ସେମାନେ ନିଜ ପକ୍ଷରୁ ନିଷ୍ପତ୍ତି ନେବା ପାଇଁ ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଏହାର ବିକାଶ କେବଳ ବଡ଼ ରାଜ୍ୟ ଓ ଜନସଂଖ୍ୟା ବୃଦ୍ଧି ପରେ ସିଧାସଳଖ ଗଣତନ୍ତ୍ର କଷ୍ଟକର ହେବାରୁ ପ୍ରତିନିଧି ଗଣତନ୍ତ୍ର ଉଦ୍ଭବ ହୋଇଥିଲା ବା ପରୋକ୍ଷ ଗଣତନ୍ତ୍ରର ଉଦ୍ଭବ ହୋଇଥିଲା। ଏହାର ମୁଖ୍ୟ ବିଶେଷତା ରହିଛି ନିର୍ବାଚନ ମାଧ୍ୟମରେ ଶାସନ କରିବା ଏବଂ ପ୍ରତିନିଧି ଏମ୍ପି, ଏମ୍ଏଲ୍ଏ ନିଷ୍ପତ୍ତି ନେଇଥାନ୍ତି। ସଂସଦୀୟ ପ୍ରଣାଳୀ ରହିଥାଏ। ବଡ଼ ଦେଶ ପାଇଁ ଏହା ଉପଯୁକ୍ତ। ଇଣ୍ଡିଆରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଇଣ୍ଡିଆରେ ଲୋକମାନେ ନିର୍ବାଚନ ମାଧ୍ୟମରେ ନେତା ଚୟନ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରର ଲାଭ: ବଡ଼ ଦେଶରେ ସହଜ ପ୍ରୟୋଗ ହୋଇଥାଏ। ଏଥିରେ ଶୀଘ୍ର ନିଷ୍ପତ୍ତି ନିଆଯାଇଥାଏ। ଦକ୍ଷ ନେତୃତ୍ୱ ନେଇଥାନ୍ତି। ଏହାର ଅସୁବିଧା ରହିଛି, ଦୁର୍ନୀତିର ସମ୍ଭାବନା ହୋଇଥାଏ। ଲୋକଙ୍କ ସିଧା ନିୟନ୍ତ୍ରଣ କମ୍ ଏବଂ କରପସନ୍ ହୋଇଥାଏ। ନେତାମାନେ ପାୱାରର ମିସୟୁଜ୍ କରିପାରନ୍ତି। ଲୋକମାନେ 5 ବର୍ଷରେ ମାତ୍ର ଥରେ ଭୋଟ ଦେଇଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ଲୋକମତକୁ ଅଣଦେଖା କରିପାରନ୍ତି। ସିଧାସଳଖ ଗଣତନ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଗଣତନ୍ତ୍ରର ସବୁଠାରୁ ଶୁଦ୍ଧ ରୂପ। କିନ୍ତୁ ଏହା ବଡ଼ ଦେଶରେ ପ୍ରୟୋଗ କରିବା କଷ୍ଟକର। ତେଣୁ ଆଜିର ବିଶ୍ୱରେ ବହୁତ ଦେଶ, ବିଶେଷ କରି ଇଣ୍ଡିଆ ପ୍ରତି ପରୋକ୍ଷ ଗଣତନ୍ତ୍ରକୁ ଅନୁସରଣ କରୁଛି। ଏହି ପ୍ରଣାଳୀରେ ଲୋକଙ୍କୁ ଶାସନରେ ଅଂଶଗ୍ରହଣ କରାଏ ଓ ପ୍ରଶାସନକୁ ସହଜ କରେ। ଏବେ ଦେଖିବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ। ପ୍ରଥମରେ ଅଛି ନିରକ୍ଷରତା, ଇଲିଟରେସି, ଯାହାର ଅର୍ଥ ହେଉଛି ନିରକ୍ଷରତା ମାନେ ଲୋକେ ପଢ଼ିବା ଲେଖିବା ଜାଣିନଥିବା ଅବସ୍ଥାକୁ, ଯାହା ତାଙ୍କୁ ସଚେତନ ନାଗରିକ ହେବାରୁ ରୋକେ, ତାହାକୁ ଆମେ ନିରକ୍ଷରତା କହିଥାଉ। ସାଧାରଣତଃ ଉଦାହରଣ ଭାବରେ ଦେଖିବା, ଗାଁରେ କିଛି ଲୋକ ନିରକ୍ଷର ଥିବାରୁ ସେମାନେ ଭୋଟ ସମୟରେ ଭୁଲ ପ୍ରଚାର କିମ୍ବା ଲୋଭରେ ପଡ଼ିଯାଆନ୍ତି। ଗଣତନ୍ତ୍ର ଉପରେ ତାହା ପ୍ରଭାବ ପକାଏ। ନିରକ୍ଷର ମତଦାତା ସଠିକ୍ ନିଷ୍ପତ୍ତି ନେଇ ପାରିନଥାନ୍ତି। ଅଯୋଗ୍ୟ ନେତା ଚୟନ ହେବାର ସମ୍ଭାବନା ବଢ଼ିଥାଏ ଏବଂ ଗଣତନ୍ତ୍ରର ଗୁଣତ୍ୱ କମିଯାଇଥାଏ। ଦ୍ୱିତୀୟରେ ଦେଖିବା ଅସମାନତା ବା ଇନ୍ଇକ୍ୱାଲିଟି। ଏହାର ଅର୍ଥ ହେଉଛି, ଅସମାନତା ମାନେ ସମାଜରେ ସମସ୍ତଙ୍କୁ ସମାନ ସୁଯୋଗ, ସମ୍ପଦ ମିଳୁନଥିବା ପ୍ରକ୍ରିୟାକୁ ଆମେ ଅସମାନତା କହିଥାଉ। ଉଦାହରଣ ଭାବେ ଜାଣିବା ଯେ ଧନୀ ପ୍ରାର୍ଥୀ ଅଧିକ ପ୍ରଚାର କରିପାରନ୍ତି, କିନ୍ତୁ ଗରିବ ପ୍ରାର୍ଥୀ ପଛକୁ ପଡ଼ିଯାଆନ୍ତି। ତାହା ମଧ୍ୟ ଗଣତନ୍ତ୍ର ଉପରେ ପ୍ରଭାବ ପଡ଼େ। ସମାନ ଅବସରର ଧାରଣା ଭଙ୍ଗ ହୁଏ। ଗରିବ ଓ ଦୁର୍ବଳ ଶ୍ରେଣୀର ସ୍ୱର ଅନୁନାଦିତ ରହିଯାଏ। ଗଣତନ୍ତ୍ର ସମସ୍ତଙ୍କ ପାଇଁ ନ ରହି କେତେକଙ୍କ ପାଇଁ ହୋଇଯାଏ। ତୃତୀୟରେ ଦେଖିବା ଆଞ୍ଚଳିକତା ବା ରିଜିଓନାଲିଜମ। ଏହାର ଅର୍ଥ ହେଉଛି, ଆଞ୍ଚଳିକତା ମାନେ ନିଜ ଅଞ୍ଚଳର କିମ୍ବା ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଇ ଜାତୀୟ ହିତକୁ ଅବହେଳା କରିବା। ଏହା ଉଦାହରଣ ସ୍ୱରୂପ, କିଛି ଅଞ୍ଚଳରେ ବାହାର ରାଜ୍ୟ ଲୋକଙ୍କୁ କାମ ଦେବାରେ ବିରୋଧ ହୁଏ। ଏହା ମଧ୍ୟ ଗଣତନ୍ତ୍ର ଉପରେ ପ୍ରଭାବ ପକାଏ। ଜାତୀୟ ଏକତା କମଜୋର ହୋଇଯାଏ। ରାଜ୍ୟମାନଙ୍କ ମଧ୍ୟରେ ବିବାଦ ବଢ଼େ। ଦେଶରେ ସମଗ୍ର ଉନ୍ନତି ବାଧାପ୍ରାପ୍ତ ହୁଏ। ଚତୁର୍ଥରେ ଆସୁଛି ନକ୍ସଲିଜମ ବା ନକ୍ସଲବାଦ। ଏହାର ଅର୍ଥ ହେଉଛି, ନକ୍ସଲବାଦ ହେଉଛି ସରକାର ବିରୋଧରେ ହିଂସାମୂଳକ ଆନ୍ଦୋଳନ, ଯାହାର ଆରମ୍ଭ ନକ୍ସଲବାଡ଼ି ଆନ୍ଦୋଳନ ଠାରୁ ହୋଇଥିଲା। ଉଦାହରଣ ସ୍ୱରୂପ, କିଛି ଅଞ୍ଚଳରେ ନକ୍ସଲ ଆକ୍ରମଣ ହେବାରୁ ଭୋଟ ଦେବାରେ ଲୋକମାନେ ଭୟଭୀତ ହୁଅନ୍ତି। ଏହା ମଧ୍ୟ ଗଣତନ୍ତ୍ର ଉପରେ ପ୍ରଭାବ ପକାଏ। ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଲୋକମାନଙ୍କର ନିରାପତ୍ତା ହାନି ହୁଏ। ଗଣତନ୍ତ୍ରର ମୂଳ ଆଧାର ଓ ଶାନ୍ତି ଓ ଆଇନ ଶୃଙ୍ଖଳା ଦୁର୍ବଳ ହୁଏ। ସାଧାରଣତଃ ଆମେ ବୁଝିବା ଏହାର ଆହ୍ୱାନ ଗୁଡ଼ିକ। ନିରକ୍ଷରତା, ଅସମାନତା, ଆଞ୍ଚଳିକତାବାଦ ଏବଂ ନକ୍ସଲବାଦ ଭାରତର ଗଣତନ୍ତ୍ରକୁ ଅନେକ ପ୍ରକାରରେ ପ୍ରଭାବିତ କରୁଛି। ତେଣୁ ଏହାକୁ ଦୂର କରିବା ପାଇଁ ଶିକ୍ଷା, ସମାନ ସୁଯୋଗ ଓ ଶାନ୍ତି ପ୍ରତିଷ୍ଠା କରିବା ଅତ୍ୟନ୍ତ ଆବଶ୍ୟକ। ଏବେ ଆମେ ଦେଖିବା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ। ଗଣତନ୍ତ୍ର ଏକ ଲୋକମୁଖୀ ଶାସନ ପ୍ରଣାଳୀ, ଯେଉଁଠାରେ ଶକ୍ତି ଲୋକମାନଙ୍କ ହାତରେ ରହେ। କିନ୍ତୁ ଗଣତନ୍ତ୍ର ସଫଳ ହେବା ପାଇଁ କିଛି ମୂଳ ଉପାଦାନ ଅତ୍ୟନ୍ତ ଆବଶ୍ୟକ। ଏହି ଉପାଦାନ ଗୁଡ଼ିକ ନଥିଲେ ଗଣତନ୍ତ୍ର ଦୁର୍ବଳ ହୋଇପାରେ। ଏହାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା, ପ୍ରଥମେ ହେଲା ସଚେତନ ଓ ଶିକ୍ଷିତ ନାଗରିକ ବା ଏଜୁକେଟେଡ୍ ଆଣ୍ଡ ଏୱେର୍ ସିଟିଜେନ୍ସ। ଗଣତନ୍ତ୍ରର ଭିତ୍ତି ହେଉଛି ସଚେତନ ନାଗରିକ। ଲୋକମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଜାଣିବା ଆବଶ୍ୟକ। ଶିକ୍ଷା ଲୋକମାନଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ ବା କରେ। ଦ୍ୱିତୀୟରେ ଆସୁଛି ସ୍ୱାଧୀନ ଓ ନିଷ୍ପକ୍ଷ ନିର୍ବାଚନ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍। ନିର୍ବାଚନ ସ୍ୱଚ୍ଛ ଓ ନିଷ୍ପକ୍ଷ ହେବା ଆବଶ୍ୟକ। ଲୋକମାନେ ବିନା ଭୟରେ ଭୋଟ ଦେଇପାରିବା ଉଚିତ। ଏହା ଗଣତନ୍ତ୍ରର ମୂଳ ଆଧାର। ରୁଲ୍ ଅଫ୍ ଲ ବା କାନୁନର ଶାସନ। ସମସ୍ତ ଲୋକ କାନୁନ ବା ସମ୍ମୁଖରେ ସମାନ ବା ଆଇନ ଆଗରେ ସମସ୍ତ ଲୋକ ସମସ୍ତେ ସମାନ। କୌଣସି ଲୋକ ଆଇନ ଠାରୁ ବା କାନୁନ ଠାରୁ ଉପରେ ନୁହେଁ। ନ୍ୟାୟ ଓ ନିୟମର ପାଳନ ଆବଶ୍ୟକ। ଚତୁର୍ଥରେ ଦେଖିବା ସ୍ୱାଧୀନ ନ୍ୟାୟପାଳିକା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଚତୁର୍ଥରେ ଅଛି ସ୍ୱାଧୀନ ନ୍ୟାୟପାଳିକା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ନ୍ୟାୟପାଳିକା ସ୍ୱାଧୀନ ହେବା ଦରକାର। ଏହା ନାଗରିକଙ୍କର ଅଧିକାରକୁ ସୁରକ୍ଷା କରେ, ସରକାର ଉପରେ ନିୟନ୍ତ୍ରଣ ରଖେ।
ପଞ୍ଚମରେ ଆସୁଛି ମୌଳିକ ଅଧିକାରର ସୁରକ୍ଷା, ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ନାଗରିକଙ୍କର ଅଧିକାର ସୁରକ୍ଷିତ ହେବା ଆବଶ୍ୟକ। ମତ ପ୍ରକାଶ ସ୍ୱାଧୀନତା, ସମାନତା ଆଦି ଅଧିକାର ଦିଆଯିବା ଦରକାର ବା ଆବଶ୍ୟକ। ଏହା କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଦ୍ୱାରା ନିଶ୍ଚିତ ହୋଇଅଛି। 6 ନମ୍ବରରେ ଆସୁଛି ସୁସ୍ଥ ରାଜନୈତିକ ଦଳ ବ୍ୟବସ୍ଥା, ହେଲ୍ଦି ପାର୍ଟି ସିଷ୍ଟମ। ଶକ୍ତିଶାଳୀ ଓ ଦାୟିତ୍ୱପୂର୍ଣ୍ଣ ଦଳ ଥିବା ଦରକାର। ବିପକ୍ଷ ଦଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଶାସନକୁ ସନ୍ତୁଳିତ କରେ। ସପ୍ତମରେ ଆସୁଛି ସ୍ୱାଧୀନ ମାଧ୍ୟମ, ଫ୍ରି ମିଡ଼ିଆ। ମାଧ୍ୟମ ସ୍ୱାଧୀନ ହେବା ଦରକାର। ସରକାରୀ କାର୍ଯ୍ୟକଳାପକୁ ଲୋକମାନଙ୍କ ସମ୍ମୁଖରେ ଆଣେ, ଲୋକମତ ଗଠନରେ ସାହାଯ୍ୟ କରେ। ଅଷ୍ଟମରେ ଆସୁଛି ସାମାଜିକ ଓ ଅର୍ଥନୈତିକ ସମାନତା, ସୋସିଆଲ ଆଣ୍ଡ ଇକୋନୋମିକ୍ ଇକ୍ୱାଲିଟି। ଅସମାନତା ଗଣତନ୍ତ୍ରକୁ ଦୁର୍ବଳ କରେ। ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଦରକାର। ଗରିବୀ ଓ ବେରୋଜଗାରୀ କମିବା ଆବଶ୍ୟକ। 9 ନମ୍ବରରେ ଆସୁଛି ସହିଷ୍ଣୁତା ଏବଂ ଜାତୀୟ ଏକତା, ଟୋଲରାନ୍ସ ଆଣ୍ଡ ନ୍ୟାସନାଲ ୟୁନିଟି। ଲୋକମାନେ ଏକ ପ୍ରକାର ମତକୁ ସମ୍ମାନ କରିବା ଦରକାର। ଧର୍ମ, ଜାତି, ଭାଷା ଭେଦ ନଥିବା ଉଚିତ। ଏହା ଦେଶର ଏକତାକୁ ବଳବତ୍ତ କରେ। ଦଶମରେ ଆସୁଛି ସୁସ୍ଥ ନେତୃତ୍ୱ, ଗୁଡ୍ ଲିଡରସିପ୍। ନେତାମାନେ ସତ୍ୟବାଦୀ ଓ ଦାୟିତ୍ୱଶୀଳ ହେବା ଦରକାର। Welcome to my YouTube channel Polity Explore. ଆଜି ପାର୍ଟ 3ରେ ସର୍ଟ ନୋଟ୍ ମାଧ୍ୟମରେ ଗଣତନ୍ତ୍ରର ସୁଗୁଣ, ଦୁର୍ଗୁଣ ଏବଂ ଉପସଂହାର ବିଷୟରେ ଜାଣିବା। ପ୍ରଥମେ ଦେଖିବା ଗଣତନ୍ତ୍ରର ସୁଗୁଣ, ମେରିଟ୍ସ ଅଫ୍ ଡେମୋକ୍ରେସି। ପ୍ରଥମେ ଆସୁଛି ଲୋକସାମ୍ୟ ଓ ସମାନତା। ଏହାର ଅର୍ଥ ହେଉଛି, ଗଣତନ୍ତ୍ରର ମୂଳ ଧାରଣା ହେଉଛି ସମାନତା। ଏଠାରେ ପ୍ରତ୍ୟେକ ନାଗରିକଙ୍କୁ ସମାନ ମର୍ଯ୍ୟାଦା ଓ ଅଧିକାର ମିଳେ। ରାଜନୈତିକ ଦୃଷ୍ଟିରେ ସମସ୍ତେ ସମାନ ହୋଇଥାନ୍ତି। ଏକ ଧନୀ ବ୍ୟକ୍ତି ଓ ଏକ ଗରିବ ବ୍ୟକ୍ତିର ଭୋଟ ମୂଲ୍ୟ ସମାନ ଥାଏ। ଏକ ଧନୀ ବ୍ୟକ୍ତି ଓ ଗରିବ ବ୍ୟକ୍ତିର ଭୋଟର ମୂଲ୍ୟ ସମାନ ଥାଏ। ଏହା ସମାଜରେ ଅନ୍ୟାୟ ଓ ବିଭେଦକୁ କମାଏ। ଯଦି ସମାନତା ନଥାଏ, ତେବେ ଗଣତନ୍ତ୍ରର ମୂଳ ଧାରଣା ଧ୍ୱଂସ ହୋଇଯିବ। ଏହା ମାନବ ଅଧିକାରର ସୁରକ୍ଷାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥାଏ। ଆସୁଛି ଲୋକଶାସନ ବା ପପୁଲାର ସଭରେଣ୍ଟି। ଗଣତନ୍ତ୍ରରେ ସର୍ବୋଚ୍ଚ ଶକ୍ତି ଲୋକଙ୍କ ହାତରେ ଥାଏ। ଲୋକମାନେ ନିଜେ ନିଜ ନେତା ବାଛନ୍ତି ବା ଲୋକମାନେ ନିଜେ ନିଜେ ନେତାମାନଙ୍କୁ ଚୟନ କରନ୍ତି ଓ ସରକାର ଗଠନ କରନ୍ତି। ଏହାର ଅର୍ଥ ହେଉଛି, ସରକାର ଲୋକଙ୍କ ଇଚ୍ଛା ଅନୁଯାୟୀ କାମ କରିବାକୁ ବାଧ୍ୟ। ଯଦି ସରକାର ଲୋକଙ୍କ ଆଶା ପୂରଣ କରିପାରିବେ ନାହିଁ, ତେବେ ଲୋକମାନେ ନିର୍ବାଚନ ମାଧ୍ୟମରେ ତାଙ୍କୁ ପରିବର୍ତ୍ତନ କରିପାରନ୍ତି। ଏହା ଶାସନକୁ ଅଧିକ ଜନମୁଖୀ ବା ପିପୁଲ ଓରିଏଣ୍ଟେଡ୍ କରେ। ତୃତୀୟରେ ଆସୁଛି ମୌଳିକ ଅଧିକାର ଓ ସ୍ୱାଧୀନତା, ରାଇଟ୍ ଆଣ୍ଡ ଫ୍ରିଡମ୍। ଗଣତନ୍ତ୍ରରେ ନାଗରିକମାନେ ବହୁ ପ୍ରକାରର ସ୍ୱାଧୀନତା ଉପଭୋଗ କରନ୍ତି, ଯେପରିକି କଥାବାର୍ତ୍ତାର ସ୍ୱାଧୀନତା, ମତ ପ୍ରକାଶ, ଧର୍ମାଚରଣ ସ୍ୱାଧୀନତା, ସଂଗଠନ ଇତ୍ୟାଦି। ଏହି ସ୍ୱାଧୀନତା ନାଗରିକମାନଙ୍କୁ ନିଜର ମତ ଦେବାର ସୁଯୋଗ ଦିଏ। ଏହା ଏକ ସୁସ୍ଥ ଓ ସଚେତନ ସମାଜ ଗଠନ କରେ। ସ୍ୱାଧୀନତା ନଥିଲେ ଗଣତନ୍ତ୍ରର ଅସ୍ତିତ୍ୱ ନଷ୍ଟ ହୋଇଯିବ। ଚତୁର୍ଥରେ ଆସୁଛି ଦାୟିତ୍ୱଶୀଳ ଓ ପାରଦର୍ଶୀ ସରକାର, ଆକାଉଣ୍ଟେବିଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି। ଗଣତନ୍ତ୍ରରେ ସରକାର ଲୋକଙ୍କ ପ୍ରତି ଦାୟୀ ଥାଏ। ସରକାର କ'ଣ କାମ କରୁଛି, ସେଥିରେ ଲୋକମାନେ ଜାଣିପାରନ୍ତି। ମିଡ଼ିଆ, ବିପକ୍ଷ ଦଳ ଓ ନାଗରିକମାନେ ସରକାରକୁ ନିରୀକ୍ଷଣ କରନ୍ତି। ଏହା ଦୁର୍ନୀତିକୁ କମାଇବାରେ ସାହାଯ୍ୟ କରେ। ପଞ୍ଚମରେ ଆସୁଛି ନିୟମର ଶାସନ, ରୁଲ୍ ଅଫ୍ ଲ। ଗଣତନ୍ତ୍ରରେ କୌଣସି ବ୍ୟକ୍ତି ଆଇନ ଉପରେ ନୁହେଁ, ସମସ୍ତେ ଆଇନର ସମ୍ମୁଖରେ ସମାନ। ଏହା ନ୍ୟାୟ ଓ ନିଷ୍ପକ୍ଷତାକୁ ସୁନିଶ୍ଚିତ କରେ। ଯଦି କେହି ଆଇନ ଭଙ୍ଗ କରେ, ସେ ଦଣ୍ଡିତ ହୁଏ, ସେ କେତେ ବଡ଼ ବ୍ୟକ୍ତି ହେଉନା କାହିଁକି। ଷଷ୍ଠରେ ଆସୁଛି ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ, ପିସଫୁଲ୍ ଟ୍ରାନ୍ସଫର ଅଫ୍ ପାୱାର। ଗଣତନ୍ତ୍ରରେ ସରକାର ପରିବର୍ତ୍ତନ ନିର୍ବାଚନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ହୁଏ। ଏହା ରାଷ୍ଟ୍ରର ସ୍ଥିରତାକୁ ବଢ଼ାଏ ଓ ହିଂସାକୁ ରୋକେ। ଅନ୍ୟ ଶାସନ ପ୍ରଣାଳୀରେ ଯେପରି ବିପ୍ଳବ କିମ୍ବା ଯୁଦ୍ଧ ହୁଏ, ଗଣତନ୍ତ୍ରରେ ସେହି ଆବଶ୍ୟକତା ନଥାଏ। ସପ୍ତମରେ ଆସୁଛି ଜନମତର ଗୁରୁତ୍ୱ, ପବ୍ଲିକ ଓପିନିଅନ। ଗଣତନ୍ତ୍ରରେ ଜନମତକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ସରକାର ଲୋକଙ୍କ ଆବଶ୍ୟକତା ଓ ଇଚ୍ଛାକୁ ଧ୍ୟାନରେ ରଖି ନୀତି ତିଆରି କରେ। ଏହି ନୀତିକୁ ଲୋକହିତମୂଳକ କରେ। ଅଷ୍ଟମରେ ଆସୁଛି ବ୍ୟକ୍ତିତ୍ୱର ବିକାଶ, ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ ପର୍ସନାଲିଟି। ଗଣତନ୍ତ୍ର ନାଗରିକଙ୍କୁ ସକ୍ରିୟ ଓ ସଚେତନ କରେ। ଲୋକମାନେ ରାଜନୀତିରେ ଅଂଶଗ୍ରହଣ କରନ୍ତି, ଯାହା ତାଙ୍କର ଚିନ୍ତାଧାରା ଓ ବୁଦ୍ଧିକୁ ବିକଶିତ କରେ। ଏହା ଏକ ସଚେତନ ଓ ଦାୟିତ୍ୱଶୀଳ ସମାଜ ତିଆରି କରେ। ଏବେ ଦେଖିବା ଗଣତନ୍ତ୍ରର ଦୁର୍ଗୁଣ, ଡିମେରିଟ୍ସ ଅଫ୍ ଡେମୋକ୍ରେସି। ପ୍ରଥମରେ ଦେଖିବା ଅକ୍ଷମ ନେତୃତ୍ୱ, ଇନ୍ଏଫିସିଏନ୍ସି। ଗଣତନ୍ତ୍ରରେ ସବୁବେଳେ ଯୋଗ୍ୟ ବ୍ୟକ୍ତି ନିର୍ବାଚିତ ହୁଏ ନାହିଁ। କେବେ କେବେ ଲୋକମାନେ ଭାବନାରେ ଜାତି, ଧର୍ମ କିମ୍ବା ଧନ ଦେଖି ଭୋଟ ଦିଅନ୍ତି। ଏହା ଫଳରେ ଅଯୋଗ୍ୟ ନେତା ଶାସନ କରନ୍ତି। ଦ୍ୱିତୀୟରେ ନିର୍ଣ୍ଣୟରେ ବିଳମ୍ବ, ଡିଲେ ଇନ୍ ଡିସିଜନ୍। ଗଣତନ୍ତ୍ରରେ ପ୍ରତ୍ୟେକ ନିର୍ଣ୍ଣୟ ପୂର୍ବରୁ ଆଲୋଚନା ହୁଏ। ଏହା ଏକ ଭଲ ପ୍ରକ୍ରିୟା, କିନ୍ତୁ ଏଥିରେ ବେଳ ଲାଗେ ବା ସମୟ ଲାଗେ। ଆପତକାଳୀନ ପରିସ୍ଥିତିରେ ଏହା ଅସୁବିଧା ସୃଷ୍ଟି କରେ। ତୃତୀୟରେ ଧନବଳ ଓ ପ୍ରଭାବ, ମନି ପାୱାର। ନିର୍ବାଚନରେ ଧନର ଅତ୍ୟଧିକ ପ୍ରଭାବ ଥାଏ। ଧନୀ ପ୍ରାର୍ଥୀମାନେ ବେଶୀ ପ୍ରଚାର କରିପାରନ୍ତି, ଲୋକମାନଙ୍କୁ ପ୍ରଭାବିତ କରନ୍ତି। ଏହା ଗଣତନ୍ତ୍ରର ନ୍ୟାୟସଙ୍ଗତତାକୁ କ୍ଷତି କରେ। ଚତୁର୍ଥରେ ଆସୁଛି ମତଦାତାଙ୍କ ଅଜ୍ଞାନତା, ଇଗ୍ନୋରାନ୍ସ ଅଫ୍ ଭୋଟର୍ସ। ସମସ୍ତ ମତଦାତା ଶିକ୍ଷିତ କିମ୍ବା ସଚେତନ ନୁହନ୍ତି। କେହି କେହି ଭୁଲ ସୂଚନା କିମ୍ବା ପ୍ରଚାରରେ ପଡ଼ି ଭୋଟ ଦିଅନ୍ତି। ଏହା ଭୁଲ ନେତାଙ୍କୁ ଚୟନ କରାଏ।
ପଞ୍ଚମରେ ଆସୁଛି ଦଳବାଦ ବା ପାର୍ଟି ପଲିଟିକ୍ସ। ଗଣତନ୍ତ୍ରରେ ଦଳଗୁଡ଼ିକ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ସେମାନେ ଦେଶର ହିତଠାରୁ ଦଳର ଲାଭକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। ଷଷ୍ଠରେ ଆସୁଛି ବହୁମତର ଅତ୍ୟାଚାର, ଟାଇରାନି ଅଫ୍ ମେଜରିଟି। ଗଣତନ୍ତ୍ରରେ ବହୁମତ ସରକାର ଗଠନ କରେ। କେବେ କେବେ ସେମାନେ ଅଳ୍ପ ସଂଖ୍ୟକ ହକକୁ ଅବହେଳା କରନ୍ତି। ଏହା ନ୍ୟାୟ ଓ ସମାନତାକୁ କ୍ଷତି କରେ। ସପ୍ତମରେ ଆସୁଛି ଦୁର୍ନୀତି ବା କରପସନ୍। କେତେକ ନେତା ନିଜ ସ୍ୱାର୍ଥ ପାଇଁ ଦୁର୍ନୀତି କରନ୍ତି। ଏହା ଦେଶର ଉନ୍ନତିକୁ ବାଧା ଦେଇଥାଏ। ଲୋକଙ୍କ ଭରସା କମିଯାଏ। ଅଷ୍ଟମରେ ଆସୁଛି ଅଧିକ ଖର୍ଚ୍ଚ, ଏକ୍ସପେନ୍ସିଭ୍ ସିଷ୍ଟମ। ଗଣତନ୍ତ୍ରରେ ନିର୍ବାଚନ, ପ୍ରଚାର, ପ୍ରଶାସନକୁ ସବୁକିଛିରେ ବହୁତ ଧନ ଲାଗେ। ଗରିବ ଦେଶମାନଙ୍କ ପାଇଁ ଏହା ଭାରୀ ହୋଇପାରେ। ଉପସଂହାର: ଗଣତନ୍ତ୍ର ଏକ ସର୍ବଶ୍ରେଷ୍ଠ ଶାସନ ପ୍ରଣାଳୀ ମନାଯାଏ, କାରଣ ଏହା ଲୋକଙ୍କୁ ଶକ୍ତି ଦିଏ, ସ୍ୱାଧୀନତା ସୁନିଶ୍ଚିତ କରେ। କିନ୍ତୁ ଏହାର କିଛି ଦୁର୍ଗୁଣ ମଧ୍ୟ ରହିଛି, ଯାହାକୁ ଶିକ୍ଷା, ସଚେତନ ଓ ସୁସ୍ଥ ପ୍ରଶାସନ ମାଧ୍ୟମରେ ହ୍ରାସ କରାଯାଇପାରେ। ସେହିପରି ଗଣତନ୍ତ୍ର ସବୁଠୁ ଭଲ ନୁହେଁ, କିନ୍ତୁ ଅନ୍ୟ ସବୁ ପ୍ରଣାଳୀ ଠାରୁ ଭଲ ବୋଲି କୁହାଯାଏ। ନେକ୍ସଟ ଭିଡ଼ିଓରେ ଦେଖିବା ୟୁନିଟ୍ 2, ଚାପ୍ଟର 2, ଭାରତରେ ଦଳୀୟ ବ୍ୟବସ୍ଥା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Stay tuned, stay studying.